କରୋନା ପାଇଁ ଜାପାନର ୟୋକୋହାମାର କ୍ରୁଜ୍ ଜାହାଜରେ ଫସିଥିବା ଭାରତୀୟଙ୍କ ମଧ୍ୟରେ ଅଛନ୍ତି ଜଣେ ଓଡ଼ିଆ। ସେ ହେଉଛନ୍ତି ବ୍ରହ୍ମପୁରର ଯୁବ ଇଞ୍ଜିନିୟର ଶିବାଶିଷ ନାୟକ। ତାଙ୍କୁ ଫେରାଇ ଆଣିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଶିବାଶିଷଙ୍କ ବାପା। ସେପଟେ ଚୀନରେ ମୃତ୍ୟୁ ସଂଖ୍ୟା ଟପିଛି 2000।
ଚୀନରେ 2000କୁ ଟପିଲା କରୋନା ମୃତ୍ୟୁ ସଂଖ୍ୟା। ବୁଧବାର 136 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା କୁହାଯାଇଛି। ସେଥିମଧ୍ୟରୁ କେବଳ ହୁବେଇରେ 132 ଜଣ ପ୍ରାଣ ହରାଇଛନ୍ତି। ଏଥିସହିତ କରୋନା ସଂକ୍ରମିତଙ୍କର ସଂଖ୍ୟା 74,185ରେ ପହଞ୍ଚିଛି। ସଂକ୍ରମିତଙ୍କ ମଧ୍ୟରୁ 11,977 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। 1749ଟି ନୂଆ ସଂକ୍ରମିତ କେସ୍ ସାମ୍ନାକୁ ଆସିଥିବା ଚୀନର ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ କୁହାଯାଇଛି। ପ୍ରାଣୀଙ୍କଠାରୁ ଏହି ଭାଇରସ ଲୋକଙ୍କୁ ବ୍ୟାପିଥିବା କୁହାଯାଇଛି। ତେବେ ପୂର୍ବ ଅପେକ୍ଷା କରୋନା ଭାଇରସ ସ୍ଥିତିରେ କିଛିଟା ଉନ୍ନତି ଆସିଥିବା ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ କହିଛନ୍ତି। ହେଲେ ଚୀନରେ ସ୍ଥିତି ଅତି ବିପଜ୍ଜନକ ଥିବା ଏବଂ ଏହା ବିଶ୍ୱ ପାଇଁ ଭୟଙ୍କର ସ୍ଥିତି ସୃଷ୍ଟି କରିଥିବା ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି। ଏଥିପାଇଁ ବିଶ୍ୱବ୍ୟାପୀ ବ୍ୟାପକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ସେପଟେ ଜାପାନର ୟୋକୋହାମାରେ ଥିବା କ୍ରୁଜ୍ ଜାହାଜରେ ଆଉ 88 ଜଣ କରୋନା ଭାଇରସ ଆକ୍ରାନ୍ତ ହୋଇଥିବା ଜାପାନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ସ୍ପଷ୍ଟ କରାଯାଇଛି। ଏଥିସହିତ ଜାପାନ କ୍ରୁଜ୍ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 542ରେ ପହଞ୍ଚିଛି। ଏହି କ୍ରୁଜ୍ରେ 138 ଜଣ ଭାରତୀୟ ଥିବାବେଳେ ସେମାନଙ୍କ ମଧ୍ୟରୁ 6 ଜଣ କରୋନାରେ ଆକ୍ରାନ୍ତ ଥିବା କୁହାଯାଉଛି। ଏହି ଜାହାଜରେ ଜଣେ ଓଡ଼ିଆ ରହିଛନ୍ତି। ବ୍ରହ୍ମପୁରର ଶିବାଶିଷ ନାୟକ ନାମକ ଏହି ସଫ୍ଟୱେୟାର ଇଞ୍ଜିନିୟର ଜଣକ କରୋନାରେ ଆକ୍ରାନ୍ତ ହୋଇନଥିବା ଜଣାପଡ଼ିଛି।
ସମସ୍ତଙ୍କୁ ଭାରତକୁ ଯଥାଶୀଘ୍ର ପ୍ରତ୍ୟାବର୍ତ୍ତନ କରିବା ପାଇଁ ଭାରତ ସରକାର ପଦକ୍ଷେପ ଗ୍ରହଣ କରୁ। But we are not staying as a crew. We are a passenger, but we are staying in crew cabin. That's why the Japan authorities considering as a crew only. So that's why Japan ministry is not allowing us to disembark today. So I am requesting to India government and Orissa government, please take necessary action.
ବର୍ତ୍ତମାନ ଯାଏଁ ଆମ ପୁଅ ଫେରି ନାହାନ୍ତି। ଆମେ ତାର ଆସିବା ବାଟକୁ ଚାହିଁ ରହିଛୁ। ବର୍ତ୍ତମାନ ୧୫ଦିନ ହେଲା ଫସିକିରି ଅଛନ୍ତି। ଭାରତ ସରକାରଙ୍କୁ ନିବେଦନ କରୁଛି, ଓଡ଼ିଶା ସରକାରଙ୍କୁ ବି ନିବେଦନ କରୁଛି, କେମିତି ମୋ ପୁଅକୁ ଗୁରଗାଁव କିମ୍ବା ଓଡ଼ିଶା ଫେରି ଆସିବେ।
ସେପଟେ ସାଉଥ କୋରିଆରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 15ରେ ପହଞ୍ଚିଛି। କରୋନା ଭୟରେ ମଙ୍ଗୋଲିଆରେ ସବୁ ସ୍କୁଲକୁ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। କରୋନାକୁ ନେଇ ସମସ୍ତେ ଭୟଭୀତ ହୋଇ ରହିଥିବା ବେଳେ ଏହାର କୌଣସି ଚିକିତ୍ସା ଏଯାଏ ବାହାରି ନାହିଁ। ଏପରି ସମୟରେ ଭାରତରୁ ସୃଷ୍ଟି ହୋଇଛି ଆଶାର କିରଣ। ପୁଣେର ଏକ ଇନଷ୍ଟିଚ୍ୟୁଟ୍ ଦାବି କରିଛି ଯେ କରୋନା ରୋକିବା ଲାଗି ବିକଶିତ କରିଛି ପ୍ରତିଷେଧକ ଟିକା। କରୋନା ରୋକିବା ଦିଗରେ ଏହି ଦାବି ଏବେ ବୈଜ୍ଞାନିକଙ୍କ ପାଇଁ ସୃଷ୍ଟି କରିଛି ଆଶାର କିରଣ। Bureau report, News 18 network.